ବର୍ତ୍ତମାନ ସମୟରେ ବଡ଼ ଖବର ଆସିଲା, ବିଜେଡିର ପ୍ରାର୍ଥୀ ତାଲିକା। ଚତୁର୍ଥ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଉପରେ ନଜର ଥିଲା। ତେବେ ବର୍ତ୍ତମାନ ସମୟର ବଡ଼ ଖବର ଯେ ବଳକା ଥିବା ପ୍ରାର୍ଥୀ ତାଲିକା ଏବେ ସାମ୍ନାକୁ ଆସୁଛି। ବିଜେଡି ପକ୍ଷରୁ ଯେଉଁ ଯେଉଁ ଆସନ ବର୍ତ୍ତମାନ ସୁଦ୍ଧା ଖାଲି ଥିଲା, ଏବେ ସେଥିପାଇଁ ପ୍ରାର୍ଥୀ ତାଲିକା ପ୍ରକାଶ କରାଯାଉଛି, ଯାହା ବର୍ତ୍ତମାନ ସମୟରେ ଏକ ବଡ଼ ଖବର। ତେବେ କୁହାଯାଉଥିଲା ଯେ ନେତାଙ୍କ ଛାତି ଧଡ଼ପଡ଼ ହେଉଛି, ଯେଉଁମାନେ ଆଶାୟୀ ରହିଛନ୍ତି, ଆଉ ହୁଏତ ଯେଉଁମାନେ ସାଧାରଣ କର୍ମୀ ରହିଛନ୍ତି, ସମସ୍ତଙ୍କ ପ୍ରଦର୍ଶନକୁ ଦେଖି ଏଥର ସୁପ୍ରିମୋ କିଛି ଏଇଭଳି ନିଷ୍ପତ୍ତି ନେଉଛନ୍ତି। ଏହାରି ଭିତରେ ବଡ଼ ଖବର ଯେ ଚତୁର୍ଥ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ସାମ୍ନାକୁ ଆସୁଛି। ହୁଏତ କିଛି ସମୟ ଭିତରେ ପୁରା ତାଲିକା ଆମେ ଆପଣଙ୍କ ସାମ୍ନାରେ ରଖିବୁ। ତେବେ ତୃତୀୟ ଆମେ ଦେଖୁଥିଲେ ଯେ ତିନୋଟି ପର୍ଯ୍ୟାୟରେ ବିଜେଡି ତାର ପ୍ରାର୍ଥୀ ତାଲିକା ଘୋଷଣା କରାଯାଇ ସାରିଛି, କିନ୍ତୁ ଯେଉଁ ମୁଖ୍ୟ ନିର୍ବାଚନୀ ମଣ୍ଡଳୀର ଯେଉଁ ବିଧାନସଭା ଆସନ ଗୁଡ଼ିକ ରହିଛି, ତା ପାଇଁ ହୁଏତ ବିଜେଡି ଏହି ପ୍ରାର୍ଥୀ ତାଲିକା ଘୋଷଣା କରିନଥିଲା। କିନ୍ତୁ ବର୍ତ୍ତମାନ ସମୟରେ ପ୍ରାର୍ଥୀ ତାଲିକା ସାମ୍ନାକୁ ଆସୁଛି। ଯଦି ନଜର ପକାଇବା, ତେବେ ଏ ହେଉଛି ବିଜୁ ଜନତା ଦଳର ଚତୁର୍ଥ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ଆମେ ପୂର୍ବରୁ ତିନୋଟି ପ୍ରାର୍ଥୀ ତାଲିକା ଦେଖିଛୁ, ଯେଉଁଠି ବର୍ତ୍ତମାନ ସମୟରେ ଦେଖିବା ଯେ ପାରାଦୀପରୁ ଗୀତାଞ୍ଜଳି ରାଉତରାୟଙ୍କ ପ୍ରାର୍ଥୀ କରାଯାଇଛି, ନର୍ଲାରୁ ମନୋରମା ମହାନ୍ତିଙ୍କ ନାଁ ଦଳ ଘୋଷଣା କରିଛି ପ୍ରାର୍ଥୀ ଭାବେ, ଭୁବନେଶ୍ୱର ମଧ୍ୟରୁ ଅନନ୍ତ ଜେନାଙ୍କ ନାଁ ଘୋଷଣା ହୋଇଛି। ତେବେ ଇଏ ହେଉଛି ଚତୁର୍ଥ ପ୍ରାର୍ଥୀ ତାଲିକା। ମୁଖ୍ୟତଃ ନିର୍ବାଚନ ମଣ୍ଡଳୀ ଗୁଡ଼ିକ ନଜରରେ ଥିବାବେଳେ ଆପଣ ଦେଖୁଥିଲେ ଯେ ଗୀତାଞ୍ଜଳି ରାଉତରାୟ ଅର୍ଥାତ୍ ଦାମ ରାଉତଙ୍କ ବୋହୂ ବା ସମ୍ବିତ ରାଉତରାୟଙ୍କ ପତ୍ନୀଙ୍କ ନାଁକୁ ଏଥର ବିଜୁ ଜନତା ଦଳ ଘୋଷଣା କରିଛି, ଯେ ଆଶାୟୀ ଅନେକ ଥିଲେ। ଏହାରି ଭିତରେ ବାପି ସର୍ଖେଲଙ୍କ ପତ୍ନୀ ନାଁକୁ ନେଇ ମଧ୍ୟ ଚର୍ଚ୍ଚା କରାଯାଉଥିଲା, କିନ୍ତୁ ଶେଷରେ ଯେଉଁ ତାଲିକା ସାମ୍ନାକୁ ଆସିଛି, 39ଟି ପ୍ରାର୍ଥୀ ତାଲିକା ବାକି ଥିଲା। ତେବେ ନଜର ଥିଲା ଯେ ଯେଉଁ ମୁଖ୍ୟ ନିର୍ବାଚନ ମଣ୍ଡଳୀ ଗୁଡ଼ିକ ପାଇଁ ପ୍ରାର୍ଥୀ ଘୋଷଣା କରାଯାଇନି, ତେବେ କାହା ନାଁ ଘୋଷଣା କରାଯାଉଛି? ଏ ଆଲୋଚନା ଭିତରେ ଗୋଟିଏ ଚିତ୍ର ସାମ୍ନାକୁ ଆସୁଛି ଯେ ପାରାଦୀପରୁ ଗୀତାଞ୍ଜଳି ରାଉତରାୟଙ୍କ ନାଁକୁ ଦଳ ପ୍ରାର୍ଥୀ ଭାବେ ଘୋଷଣା କରିଛି, ନର୍ଲାରୁ ମନୋରମା ମହାନ୍ତିଙ୍କ ନାଁ ଘୋଷଣା ହୋଇଛି। ତେବେ ଏଥିସହିତ ଭୁବନେଶ୍ୱର ମଧ୍ୟରୁ ଅନନ୍ତ ନାରାୟଣ ଜେନାଙ୍କ ନାଁକୁ ନେଇ ଯେଉଁ ଚର୍ଚ୍ଚା କରାଯାଉଥିଲା, ଶେଷରେ ଭୁବନେଶ୍ୱର ମଧ୍ୟ ପାଇଁ ଘୋଷଣା କରାଯାଇଛି। ବାଲେଶ୍ୱର ସାଂସଦ ପ୍ରାର୍ଥୀ କିଏ ହେବେ? ଯେତେବେଳେ ଲେଖାଶ୍ରୀ ସାମନ୍ତ ସିଂହାର ବିଜେପି ଛାଡ଼ି ବିଜେଡିରେ ସାମିଲ ହେଲେ, ସେତେବେଳେ କୁହାଯାଉଥିଲା ଯେ ହୁଏତ ତାଙ୍କ ନାଁକୁ ବାଲେଶ୍ୱର ଲୋକସଭା ପାଇଁ ଘୋଷଣା କରାଯାଇପାରେ। ଶେଷରେ ସେୟା ହିଁ ହୋଇଛି, ବିଜୁ ଜନତା ଦଳ ପକ୍ଷରୁ ଘୋଷଣା କରାଯାଇଛି। ସମ୍ବଲପୁରରୁ ପ୍ରସନ୍ନ ଆଚାର୍ଯ୍ୟ, ଯାହାଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଥିଲା।